ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ଗୋଟେ ପଟେ ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ବିଧାନସଭାରେ ଗୃହ କାର୍ଯ୍ୟ ମଧ୍ୟ ଜାରି ରହିଛି। ଏହାରି ଭିତରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଗୌତମବୁଦ୍ଧ ଦାସ। ତେବେ ସେ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ହୋଇଥିବା ଏସି ଟନେଲ ବ୍ୟବସ୍ଥା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଭକ୍ତମାନେ ବର୍ତ୍ତମାନ ଦର୍ଶନ ପାଇଁ ଯେଉଁ ସମସ୍ତ ବ୍ୟବସ୍ଥା କରୁଛନ୍ତି ତା ଉପରେ ଅନେକ ହଇରାଣ ହରକତ ହେଉଛନ୍ତି। ତେଣୁ ପୁଣି ଥରେ ଭକ୍ତଙ୍କର ସୁବିଧା ପାଇଁ ଏସି ଟନେଲର ବ୍ୟବସ୍ଥା କରନ୍ତୁ ବୋଲି ସରକାରଙ୍କୁ ସେ ଅପିଲ କରିଛନ୍ତି।
ଆମେ ସମସ୍ତେ ଜାଣିଛୁ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ଦେବତା, ଓଡ଼ିଶାର ଅସ୍ମିତାର ପରିଚୟ ଏବଂ ତାଙ୍କର ଶ୍ରୀମନ୍ଦିରର ଯେତେବେଳେ ପରିକ୍ରମା ପ୍ରକଳ୍ପ ହେଲା, ପୂର୍ବ ସରକାର ପରିକ୍ରମା ପ୍ରକଳ୍ପ ଆରମ୍ଭ କଲେ। ଏବେ ଯେଉଁମାନେ ସରକାରରେ ଅଛନ୍ତି, ସେତେବେଳେ ବିରୋଧୀ ଦଳରେ ଥିଲେ, ସେମାନେ ତାକୁ ଘୋର ବିରୋଧ କରିଥିଲେ ଏବଂ ବିଭିନ୍ନ ପ୍ରକାର ସମାଲୋଚନା ହେଇଥିଲା। ଏହି ପ୍ରସଙ୍ଗରେ ମୁଁ ବିଧାନସଭାରେ ଯେଉଁ ପ୍ରଶ୍ନ ରଖିଥିଲି ଯେ ପରିକ୍ରମା ପ୍ରକଳ୍ପରେ ପୂର୍ବ ସରକାର ସମୟରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ନୂଆ ସରକାର ଆସିବା ପରେ ତାକୁ ଆଗେଇ ନେବା ପାଇଁ କିଛି କାମ କରିଛନ୍ତି କି ନାହିଁ ବା କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ତାର ଉତ୍ତର ଆଜି ଦେଇଛନ୍ତି ସରକାର। ପୂର୍ବ ସରକାର ସମୟରେ ଅଧିକାଂଶ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ ଅଧୀନରେ ଯେତେ ପ୍ରକଳ୍ପ ଥିଲା, ତାର ପ୍ରାୟ 80ରୁ 90% କାର୍ଯ୍ୟ ସମ୍ପନ୍ନ ହୋଇଯାଇଥିଲା, ଅଳ୍ପ କିଛି କାମ ବାକି ଥିଲା। ସେ ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି। ଆମେ ପ୍ରାୟ ବର୍ତ୍ତମାନ ସୁଦ୍ଧା 349 କୋଟି 65 ଲକ୍ଷ 29 ହଜାର ଟଙ୍କା ସରକାର ସେଥିରେ ଖର୍ଚ୍ଚ କରିସାରିଛନ୍ତି, ପୂର୍ବ ସରକାର ଏହି ସରକାର ମିଶେଇକିରି। ଏଇ ନୂଆ ସରକାରରେ ଆସିବା ପରଠୁ ଜୁନ୍ 2024 ଠାରୁ ସେମାନେ ପ୍ରାୟ 60-61 କୋଟି ଟଙ୍କା ଖର୍ଚ୍ଚ କରିକି ବିଭିନ୍ନ ପ୍ରକଳ୍ପ ସମ୍ପନ୍ନ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଛନ୍ତି ବା ଏବେ ବି ସେ କାର୍ଯ୍ୟ ଜାରି ଅଛି। ଭଲ କଥା। କିନ୍ତୁ ୟା ଭିତରେ ଗୋଟେ କୌତୂହଳ ଉଦ୍ଦୀପକ କଥା ମୋ ନଜରକୁ ଆସିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଆଗକୁ ଆସିଲି ଯେ ପୂର୍ବ ସରକାର ସମୟରେ ଯେଉଁ ଶ୍ରଦ୍ଧାଳୁମାନେ ଯାଉଥିଲେ, ଭକ୍ତମାନେ ଯାଉଥିଲେ, ମନ୍ଦିର ଭିତରକୁ ଗଲାବେଳକୁ ଭକ୍ତମାନଙ୍କର ସୁବିଧା ପାଇଁ ଏସି ଟନେଲ ନିର୍ମାଣ କରାଯାଇଥିଲା। ଆପଣମାନେ ସମସ୍ତେ ତାକୁ ଦେଖିଛନ୍ତି, ଯାଇଛନ୍ତି ଏବଂ ଏ ଭକ୍ତମାନଙ୍କୁ ଏହା କେତେ ଆରାମଦାୟକ ହେଉଥିଲା। ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ ଖରାଦିନରେ ବିଶେଷ କରି, ସେମାନେ ଟିକେ ତାଙ୍କୁ ରାହା ମିଳୁଥିଲା, ଅପେକ୍ଷା ଆରାମଦାୟକ ଥିଲା ଏବଂ ସେମାନେ ଭକ୍ତ ଭଗବାନଙ୍କ ପାଖକୁ ଯାଇପାରୁଥିଲା। ଏ ସରକାର ଆସିଲେ, ଆସୁ ଆସୁ ଅବିଚାରିତ ଭାବରେ ସେ ଏସି ଟନେଲ ବା ଜର୍ମାନ ହ୍ୟାଙ୍ଗର ଯାହାକୁ କୁହାଯାଉଛି, ତାକୁ ଆଗ ଉଚ୍ଛେଦ କରିଦେଲେ। ଏବେ ଆପଣ ଦେଖିଲେ ଯେ ନିକଟରେ ଖରାଦିନ ଯେତେବେଳେ ଆସିଲା, ଲୋକମାନେ କେତେ ଭକ୍ତମାନେ ହନ୍ତସନ୍ତ ହେଇଛନ୍ତି। ମୁଁ ଆପଣଙ୍କୁ ସେଇ ସରକାର ଯେଉଁ ଫିଗର ଦେଇଛନ୍ତି, ମାନ୍ୟବର ମନ୍ତ୍ରୀ ଯେଉଁ ଫିଗର ଦେଇଛନ୍ତି, ସେ ଜର୍ମାନ ହ୍ୟାଙ୍ଗର ବା ଏସି ଟନେଲ କରିବାରେ ପୂର୍ବ ସରକାର 5 କୋଟି 25 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ହେଲା, ଏଇ ଜର୍ମାନ ହ୍ୟାଙ୍ଗରକୁ ଡିସମେଣ୍ଟଲିଂ କରିବାରେ, ତାକୁ ଉଠେଇବାରେ ଏ ସରକାର 1 କୋଟି 60 ଲକ୍ଷ 35,539 ଟଙ୍କା ଖର୍ଚ୍ଚ କରିଛନ୍ତି। ଅର୍ଥାତ୍ ଗୋଟିଏ ସୁନ୍ଦର ବ୍ୟବସ୍ଥାକୁ ବିକୃତ କରିବା, ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ପାଇଁ ସରକାର 1 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ ଏବଂ ତାପରେ ଏବେ ଯେତେବେଳେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ସେଠି ହଇରାଣ ହେଲେ ଏବଂ ଗାଳିଗୁଲଜ କଲେ ସରକାରକୁ, ପୂର୍ବ ସରକାରର ବ୍ୟବସ୍ଥା ଏସି ଟନେଲ ଭଲ ଥିଲା ବୋଲି କହିଲେ, ବାଧ୍ୟ ହେଇକି ଏବେ ପୁଣି ସେମାନେ ବିଭିନ୍ନ ଟେଣ୍ଟ ହାଉସରୁ ଭଡ଼ା ନେଇକି ଏସି ଟନେଲ ତିଆରି କରିବାକୁ ଚେଷ୍ଟା କରୁଛନ୍ତି, ଅର୍ଥାତ୍ ଆଉ ଥରେ ପୁଣି ଖର୍ଚ୍ଚ କରୁଛନ୍ତି। ତା ଆଜି ଏଇ ପ୍ରଶ୍ନର ଉତ୍ତରରୁ ତାହା ସ୍ପଷ୍ଟ ହେଇଛି। ମୁଁ ଆଶା କରିବି ସରକାର ଏ ଭୁଲ ନ କରନ୍ତୁ, ତୁରନ୍ତ ପୁଣି ଥରେ ସେ ଏସି ଟନେଲ ବା ଜର୍ମାନ ହ୍ୟାଙ୍ଗର ଆଉ ଥରେ ନିର୍ମାଣ କରନ୍ତୁ, ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ପାଇଁ ସୁବ୍ୟବସ୍ଥା କରନ୍ତୁ। ଆମେ ସମସ୍ତେ ଜାଣିଛୁ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ଦେବତା, ଓଡ଼ିଶାର ଅସ୍ମିତାର ପରିଚୟ ଏବଂ ତାଙ୍କର ଶ୍ରୀମନ୍ଦିରର ଯେତେବେଳେ ପରିକ୍ରମା ପ୍ରକଳ୍ପ ହେଲା, ପୂର୍ବ ସରକାର ପରିକ୍ରମା ପ୍ରକଳ୍ପ ଆରମ୍ଭ କଲେ। ଏବେ ଯେଉଁମାନେ ସରକାରରେ ଅଛନ୍ତି, ସେତେବେଳେ ବିରୋଧୀ ଦଳରେ ଥିଲେ, ସେମାନେ ତାକୁ ଘୋର ବିରୋଧ କରିଥିଲେ ଏବଂ ବିଭିନ୍ନ ପ୍ରକାର ସମାଲୋଚନା ହେଇଥିଲା। ଏହି ପ୍ରସଙ୍ଗରେ
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବିଜେଡି ଯୁବ ସଭାପତି ତଥା ପୂର୍ବତନ ସରପଞ୍ଚ ଯିଏ ରହିଛନ୍ତି, ସେ ବର୍ତ୍ତମାନ ବିଜେଡି ଛାଡ଼ି ଦେଇଛନ୍ତି ଏବଂ ବିଜେଡି ଛାଡ଼ିବା ପରେ ଦଳରେ ତାଙ୍କୁ ଅଣଦେଖା କରାଯାଇଥିବା ଏବଂ ସମ୍ମାନ ଦିଆଯାଉନଥିବା ଏବଂ ଅନେକ ସମସ୍ୟା ରହିଥିବା କହିଛନ୍ତି।
ସେ ଅଛି, ମୁଁ ସେଥିପାଇଁ ଦଳ ଆଜି ମୁଁ ଉପର ନେତୃତ୍ୱଙ୍କୁ ଦେଇଛି ଲେଖିକି ମୋ ସଦସ୍ୟ ପଦରୁ। ମୋର ବ୍ୟକ୍ତିଗତ କାମ ଅଛି, ମୁଁ ସେଥିପାଇଁ ଦଳ ଛାଡ଼ିଛି।
ସଦସ୍ୟମାନେ କାହାର?
ଓ ମୋର ଯିଏ ବ୍ଲକର ସଭାପତି ଅଛନ୍ତି ତାଙ୍କୁ ଦେଇଛି, ଯିଏ ଜିଲ୍ଲାରେ ବ୍ଲକ ସଭାପତି ଆମର ପ୍ରତାପ ସାମଲ ତାଙ୍କୁ ଦେଇଛି, ପ୍ଲସ୍ ଆମର ଜିଲ୍ଲାରେ ଯିଏ ସଭାପତି ଅଛନ୍ତି ତାଙ୍କୁ ବି ଦିଆହେଇଛି, ଜଗନ୍ନାଥ ସ୍ୱାଇଁ ତାଙ୍କୁ ଦେଇଛି, ସମସ୍ତଙ୍କୁ ଦେଇଛି।
ନା।
ମୁଁ ଦେଲା ପରେ
ଯୋଉ ସଭାପତି ଅଛନ୍ତି ଆପଣଙ୍କର ବାପି ରାୟ,
ବାପି ବାବୁ ଆମର ଚାନ୍ଦବାଲିର ଯିଏ ବିଧାୟକ ତାଙ୍କୁ ବି ଭେଟିଥିଲି ମାନେ ଫୋନ୍ ମାଧ୍ୟମରେ ବି ତାଙ୍କୁ ମୁଁ ଜଣେଇଛି, ଭାଇ ଏଇଭଳିଆ ଏଇଭଳିଆ ଜିନିଷ ଗୋଟେ ଦଳ ଭିତରେ ଚାଲିଛି, ଆପଣ ଟିକେ ତାକୁ ସମାଧାନ କରନ୍ତୁ କହିଥିଲି। ସିଏ ବି କାହିଁ କିଛି ନିଷ୍ପତ୍ତି ନେଲେନି। ଆମର ଯେତେ ଉପରେ ନେତୃତ୍ୱ ସମସ୍ତଙ୍କୁ ମୁଁ ଜଣେଇଛି ଯେ ଦଳର ଜିନିଷ ଏମିତି। ମୋତେ
ନିଷ୍ପତ୍ତି ନିଜ ଇଚ୍ଛାରେ ନେଉଛନ୍ତି ନା କାହା ପ୍ରେରଣା?
ନାଇଁ, ମୋ ନିଜ ଇଚ୍ଛାରେ, ମୁଁ ସ୍ୱାଭିମାନ ଲୋକ, ମୋ ସ୍ୱାଭିମାନ ଉପରେ ଆଞ୍ଚ ଆସିଲେ ମୁଁ ନିଷ୍ପତ୍ତି ନେଇଛି। ମୁଁ କାହାକୁ କାହିଁକି ମୁଁ ଦୋଷ ଦେବିନି। ମୋ ନିଜ ମୋତେ ଯେତେବେଳେ ଦଳର ଅଣଦେଖା କରାହେଇଛି, ସବୁ ବହୁତ ପ୍ରକାର କରାହେଇଛି, ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି।
ଏତେ ଦିନ ଧରି କଲେ କଣ ଅଣଦେଖା କରାଗଲା ଯେ କାହିଁକି ଏମିତି ଛାଡ଼ିଲେ?
ଏଇଥିପାଇଁ କହୁଛି ଯେ ଆମ ଦଳ ଭିତରେ ଗୋଟେ ସମସ୍ୟା ଘଟିଛି, ଏହା ଭିତରେ ହେଲା ଭିତରେ ତା ଭିତରେ ମୁଁ ଟିକେ ପ୍ରତିବାଦ କରିଥିଲି। ସେ କଥାରେ କହିଥିଲୁ ଯେ ଏଇ ଜିନିଷ ଏମିତି କାହିଁ କରୁଛନ୍ତି, ପଦପଦବୀକି ନେଇକି ଗୋଟେ କଥା ହେଇଥିଲା, ମୁଁ ସେଦିନ କହିଥିଲି। ତାପରେ ମୋତେ ସେ ଆଉ ଏ ଜିନିଷ ମୋତେ ଅଣଦେଖା କରିଛନ୍ତି। ଏବେ ନୁହଁ, ବହୁତ କଥା ଅଛି, ମୁଁ ଆପଣମାନଙ୍କୁ ଜଣେଇବି। ବହୁତ କଥା ଦଳ ଭିତରେ ମୋତେ କ'ଣ କ'ଣ ହେଇଛି, ବାଧିଛି, କ'ଣ ହେଇଛି, ମୁଁ ସେଥିପାଇଁ ନିଷ୍ପତ୍ତି ନେଇଛି ଏ ଜିନିଷ।
ଖାଲି ଆପଣଙ୍କ ସହ ନା ଆଉ କାହା ସହ?
ବହୁତ ବହୁତ ବ୍ୟକ୍ତି ଆମ ଯୁବକ ସମାଜର ବହୁତ ପିଲାଙ୍କୁ ଧାମନଗର ଉପରେ ବହୁତ କଥା ହେଇଛି। ଆପଣମାନେ ନିକଟରେ ଜାଣିପାରିବେ କୋଉ କୋଉ ପିଲାଙ୍କୁ ହେଇଛି, ସେମାନଙ୍କୁ ବି ସୁଦ୍ଧା ସେମାନେ ବି ମୋ ସାଙ୍ଗରେ ସାମିଲ ଅଛନ୍ତି, ସେମାନେ ବି ନିଶ୍ଚୟ ଆସିବେ, କହିବେ, ସାମ୍ନାରେ ଆସିବେ, କହିବେ।
ଆଗକୁ ନିଷ୍ପତ୍ତି କଣ ଆଉ?
ଆଗକୁ ନିଷ୍ପତ୍ତି ଏଇଆ, ମୁଁ ଆଜି ରିଜାଇନ୍ ଦେଇଛି। ମୋ ପଞ୍ଚାୟତର କର୍ମୀ ଅଛନ୍ତି, ବହୁତ ଗୁରୁଜନ ଅଛନ୍ତି, ସେମାନଙ୍କ ପରାମର୍ଶ ନେବି, ସେମାନେ ଯାହା ଚାହିଁବେ ମୁଁ ସେଇ ନିଷ୍ପତ୍ତି ନେବି ପଞ୍ଚାୟତର।
ଆଗକୁ ଯୋଉ ଦଳକୁ ଯିବେ କେତେ କ'ଣ ସମର୍ଥନ ଆପଣଙ୍କ ପାଖରେ ରହିଥିବ?
ମୁଁ ତ ସେ ଜିନିଷ ଭାଇ ଆପଣମାନଙ୍କୁ କ୍ଲିଅର କହିପାରିବିନି, ଭଲ ପାଇବା କ'ଣ ଅଛି ନାହିଁ। ଆପଣ ଯେଉଁଦିନ ମୁଁ ଯେଉଁ ଯାହା କତିକି ବି ଯିବି ସେଇଦିନ ମୁଁ ଆପଣଙ୍କ ଆଖିରେ ଦେଖେଇଦେବି ମୋତେ କେତେ ଭଲ ପାଇବା ଲୋକ ଅଛନ୍ତି। କାହିଁକିନା ଏଇ ଦଳର ମୋତେ କହିଛନ୍ତି ମୋର କିଛି ଇଏ ନାହିଁ, ମାନେ ମୋ ନିଜ କ୍ୟାରେକ୍ଟର ନେଇକି ବହୁତ କଥା କହିଛନ୍ତି, ମୁଁ ଶୁଣିଛି, ତାଙ୍କ ପାଟିରୁ ନ ଶୁଣିଲେ ବି ବାହାରୁ ଶୁଣିଛି। କିନ୍ତୁ ମୁଁ ସେଇଦିନ ତାଙ୍କୁ ଜଣେଇଦେବି ମୋ କଥାରେ କ'ଣ ଅଛି କ'ଣ ନାହିଁ, ମୁଁ ସେଇଦିନ ଦେଖେଇଦେବି ତାଙ୍କୁ, ସେମାନେ ଜାଣିପାରିବେ।
ଯୋଉ ବ୍ଲକର ଯୋଉ ନେତା ଆପଣ ଅସନ୍ତୋଷ ବୋଲି ଭାବୁଛନ୍ତି, ସେ ନେତା କ'ଣ କେମିତି ଆପଣଙ୍କୁ ସମର୍ଥନ କରିବେ କି ନାହିଁ?
ହୁଁ। ବ୍ଲକର ନେତା ସମର୍ଥନ କରିବେ, ଧର ବ୍ଲକ, ମୁଁ ଆଉ ତାଙ୍କ କଥା କାହିଁକି ସେ ବ୍ଲକ ନେତାଙ୍କ କତିକି କହିବାକୁ ଯିବି, ଶୁଣିବାକୁ ଯିବି? ମୁଁ ତ ମାନିବାକୁ କରିଛି, ମୁଁ ଦଳରେ ଇସ୍ତଫା ଦେଇସାରିଛି। ମୋ କର୍ମୀମାନଙ୍କ ଠାରୁ ମୁଁ ବୁଝି ସାରିଲା ପରେ ମୁଁ ଯାହା ନିଷ୍ପତ୍ତି ନେଇକି ଆପଣମାନଙ୍କୁ ଡାକିକି ସବୁ କଥା ମୁଁ କହିବି। କାହିଁକିନା ମୁଁ ଯେହେତୁ ଦଳରୁ ଇସ୍ତଫା ନେଇଛି, ଆଗେ ମୋତେ ମୁଁ ରାଜନୀତି କ'ଣ ମୁଁ ଏକା ଭୋଟ ଦେଇକି ଜିତିଥିଲି କି? ମୋ ପଞ୍ଚାୟତରେ ଅଛନ୍ତି ଯେଉଁ 2500 ଭୋଟର ଅଛନ୍ତି, ତା ଭିତରୁ ମୋତେ ଭଲ ପାଇବା ଲୋକ ଅଛନ୍ତି ଯେଉଁ 1000 1500, ତାଙ୍କ ମତାମତ ନେବି। ତାকে ନେଇସାରିଲା ପରେ ତାପରେ ଯାହା ମୁଁ ନିଷ୍ପତ୍ତି କରିବି।
ସେ ବର୍ତ୍ତମାନ କୋଉ ଦଳରେ ବା କୋଉ ସରି ହଁ କୋଉ ଦଳର ଆଉ?
ନା, ମୁଁ କୌଣସି ଦଳ ବର୍ତ୍ତମାନ ପାଇଁ କିଛି ଡିସାଇଡ୍ କରିନୁ। ଲୋକଙ୍କ ମତ ଯାହା କହିବେ, କର୍ମୀ ଯାହା କହିବେ, ଆମେ ସେଇ ଲୋକ ତାଙ୍କ ସହିତ ସେଇ ସାମିଲ ହେବୁ, ସେଇ ଦଳ ସହିତ ସାମିଲ ହେବୁ।
ଆପଣ ଯୋଉ ଅଣଦେଖା କହୁଛନ୍ତି କରୁଛନ୍ତି ବୋଲି, ସେ ଲୋକ କିଏ ଆଉ କାହିଁକି ଆପଣଙ୍କ?
ସେଇ ଜିନିଷ ମୁଁ ଆପଣଙ୍କୁ କହିବି, ଆପଣମାନେ ଜାଣିଥିବେ ଆମ ଧାମନଗର ବହୁତ ଚାଣକ୍ୟ ଅଛନ୍ତି, ରାଜନୀତିର ବହୁତ ଚାଣକ୍ୟ ଅଛନ୍ତି। ଆପଣମାନେ ଜାଣିପାରୁଥିବେ କିଏ ଚାଣକ୍ୟ ଆଉ ବିଜୁ ଜନତା ଦଳକୁ ଡୁବେଇ ଦେବାକୁ ବସିଲେଣି, ଭୁସେଇ ତ ଦେଇ ସାରିଲେଣି। ଆଉ ତା ନାଁ ମୁଁ ଆଜ୍ଞା ଖୋଲି କହିବିନି। ଯେଉଁଦିନ ମୁଁ ଯାହା ସହିତ ସାମିଲ ହେବି ସେଇଦିନ ଓପନ୍ କରିକି ତା ନାଁଟାକୁ କହିବି, ଆପଣଙ୍କ ଆଗରେ ସମସ୍ତଙ୍କ କଥା କହିବି। ସେ ଅଛି, ମୁଁ ସେଥିପାଇଁ ଦଳ ଆଜି ମୁଁ ଉପର ନେତୃତ୍ୱଙ୍କୁ ଦେଇଛି ଲେଖିକି ମୋ ସଦସ୍ୟ ପଦରୁ। ମୋର ବ୍ୟକ୍ତିଗତ କାମ ଅଛି, ମୁଁ ସେଥିପାଇଁ ଦଳ।
ଜଗତସିଂହପୁର ସାଂସଦ ବିଭୁ ତରାଇଙ୍କ ଗାଡ଼ିକୁ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ପଛରୁ ଆଉ ଏକ କାର ଆସି ତାଙ୍କ କାରକୁ ବାଡ଼େଇଥିଲା, ଯାହାଫଳରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ବର୍ତ୍ତି ଯାଇଥିଲେ ସାଂସଦ। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ଡ୍ରାଇଭରକୁ ଅଟକାଇ ପଚରାଉଚରା ଜାରି ରଖିଛି। ଜଗତସିଂହପୁର ହାଜିପୁର ନିକଟରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି।
ତ ଯେତେବେଳେ ମୁଁ ଫାଙ୍କା ରାସ୍ତାରେ ଆସୁଥିଲି, ସେତେବେଳେ ହଠାତ୍ ମୋ ପଛରେ ଗୋଟେ ଦ୍ରୁତ ଗତିରେ ଆସିକି ଆଉ ଏକ ଗାଡ଼ି ମୋ ପଛପଟୁ ସେ ଗାଡ଼ିରେ ମାଡ଼ କରିଛି। ତେଣୁ ଯୋଉ କାରଣରୁ ଆମର ବ୍ୟକ୍ତିଗତ ଭାବେ କିଛି କ୍ଷତି ନହେଲେ ମଧ୍ୟ ଗୋଟେ ଦୁର୍ଘଟଣା ଆମ ପାଇଁ ଏବଂ ଯିଏ ଏ ଗାଡ଼ିରେ ଆକ୍ସିଡେଣ୍ଟ କଲା ତା ପାଇଁ ମଧ୍ୟ ଏଇଟା କ୍ଷତିର କାରଣ ହେଇଥାନ୍ତା। ଏଥିରେ କୌଣସି ଜୀବନ ଉପରେ ବିପଦ ନଥିଲେ ମଧ୍ୟ କିନ୍ତୁ ଏଭଳି ଭାବରେ କେୟାରଲେସଲି ଗାଡ଼ି ଚଲେଇବା ଏବଂ ଏଥିରେ ଯୋଉ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କ ଭିତରେ ଅଙ୍କୁଶ ନ ରଖିଲେ କାଲି ସକାଳେ ସେମାନଙ୍କ ପାଇଁ ବିପଦ ତିଆରି ହେବ।
ତେଣୁ ଏଇଭଳି ଏକ ଘଟଣା ହେଇଛି।
ଗାଡ଼ିର ବ୍ୟାପକ କ୍ଷତି ହେଇଛି।
ଗାଡ଼ିର କ୍ଷତି ହେଇଛି, କିନ୍ତୁ ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ହେଲା ପରେ ତ କ୍ଷତି ଅନିବାର୍ଯ୍ୟ।
ସମ୍ପୃକ୍ତ ଯୁବକକୁ ବର୍ତ୍ତମାନ ବିରିଡି ଥାନାରେ ଅଟକ ରଖାଯାଇଛି।
ତେଣୁ ଗୋଟିଏ କଥା ମୁଁ କହିଛି ଯେ ସେ ଯୁବକକୁ ଅଧିକ ସମୟ ନ ଅଟକେଇକି ତାକୁ ଛାଡ଼ିଦେବା ପାଇଁ ଏକଥା ମଧ୍ୟ ମୁଁ କହିସାରିଛି ଏସ୍ପିଙ୍କି। ତ ଯେତେବେଳେ ମୁଁ ଫାଙ୍କା ରାସ୍ତାରେ ଆସୁଥିଲି, ସେତେବେଳେ ହଠାତ୍ ମୋ ପଛରେ ଗୋଟେ ଦ୍ରୁତ ଗତିରେ ଆସିକି ଆଉ ଏକ ଗାଡ଼ି ମୋ ପଛପଟୁ ସେ ଗାଡ଼ିରେ ମାଡ଼ କରିଛି। ତେଣୁ ଯୋଉ କାରଣରୁ ଆମର ବ୍ୟକ୍ତିଗତ ଭାବେ କିଛି କ୍ଷତି ନହେଲେ ମଧ୍ୟ ଗୋଟେ ଦୁର୍ଘଟଣା ଆମ ପାଇଁ ଏବଂ ଯିଏ ଏ ଗାଡ଼ିରେ ଆକ୍ସିଡେଣ୍ଟ କଲା ତା ପାଇଁ ମଧ୍ୟ ଏଇଟା କ୍ଷତିର କାରଣ ହେଇଥାନ୍ତା। ଏଥିରେ କୌଣସି ଜୀବନ ଉପରେ ବିପଦ ନଥିଲେ ମଧ୍ୟ କିନ୍ତୁ ଏଭଳି ଭାବରେ କେୟାରଲେସଲି ଗାଡ଼ି ଚଲେଇବା ଏବଂ ଏଥିରେ ଯୋଉ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କ ଭିତରେ ଅଙ୍କୁଶ ନ ରଖିଲେ କାଲି ସକାଳେ ସେମାନଙ୍କ ପାଇଁ ବିପଦ ତିଆରି ହେବ। ତେଣୁ ଏଇଭଳି ଏକ ଘଟଣା ହେଇଛି।
ଗାଡ଼ିର ବ୍ୟାପକ କ୍ଷତି ହେଇଛି।
ଗାଡ଼ିର କ୍ଷତି ହେଇଛି, କିନ୍ତୁ ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ହେଲା ପରେ ତ କ୍ଷତି ଅନିବାର୍ଯ୍ୟ।
ସମ୍ପୃକ୍ତ ଯୁବକକୁ ବର୍ତ୍ତମାନ ବିରିଡି ଥାନାରେ ଅଟକ ରଖାଯାଇଛି।
ତେଣୁ ଗୋଟିଏ କଥା ମୁଁ କହିଛି ଯେ ସେ ଯୁବକକୁ ଅଧିକ ସମୟ ନ ଅଟକେଇକି ତାକୁ ଛାଡ଼ିଦେବା ପାଇଁ ଏକଥା ମଧ୍ୟ ମୁଁ କହିସାରିଛି ଏସ୍ପିଙ୍କି। ତ ଯେତେବେଳେ ମୁଁ ଫାଙ୍କା ରାସ୍ତାରେ ଆସୁଥିଲି, ସେତେବେଳେ ହଠାତ୍ ମୋ ପଛରେ ଗୋଟେ ଦ୍ରୁତ ଗତିରେ ଆସିକି ଆଉ ଏକ ଗାଡ଼ି।
2026 ମାର୍ଚ୍ଚ 31 ସୁଦ୍ଧା ରାଜ୍ୟରୁ ମାଓ ମୁକାବିଲା ଏବଂ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ନିପାତ କରିବାକୁ କେନ୍ଦ୍ର ସରକାରଙ୍କ ଆହ୍ୱାନ ପରେ କଣ ରହିଛି ଆଗାମୀ ରଣନୀତି, ଏହାକୁ ନେଇ ପ୍ରେସମିଟ୍ କରିଛନ୍ତି BSF DG.
Is being guarded by this force. Besides that, the force has also done extremely well in quelling various menaces all in the country. That is to say, in Punjab, the anti-militancy operations, controlling counter-insurgency operations in northeastern states, and the terrain of the force where the force is deployed includes the snow-clad peaks of Kashmir, deserts of Rajasthan, and dense forest of Northeast. However, BSF's mandate has extended beyond the international borders. We have consistently excelled in all the operations that I have said, and a specific transformative role to anti-Naxal operations, the BSF was deployed in the state of Odisha in year 2010. Initial deployment was in districts of Malkangiri and Koraput with 5 battalions each. And thereafter we have now deployed in district of Koraput, Malkangiri, Boudh, Kalahandi and Kandhamal. Besides that, for a few spells, Rayagada and Nabarangpur also witnessed our deployment there. With the active support and synergy of Odisha government, particularly Odisha police, the BSF has been instrumental in containing extremist influence and ushering a new era of peace and development in the state. As you know that in the year 2010 and for a long time, the cutoff area was out of our reach. It was the Naxal writ that was running there. With our sustained operations in collaboration with the state police, it has been reduced to nil, and now you can say that it is Swabhiman Anchal. It is a proud jewel in the crown of Odisha, a beacon of normalcy and progress in the region, once synonymous with fear and violence. The influence of Maoists have been reduced, allowing the local population to join the mainstream and benefit from governmental developmental projects. On our combined operational efforts with the state police in our districts of deployment, we have yielded significant results. That includes total 86 dreaded Naxals neutralized, a total of 710 Naxals apprehended, a total of 2,508 hardcore Naxals, including Mao supporters, surrendered, choosing peace and development over Violence. 566 IEDs, live bombs recovered and defused, saving countless civilians and security lives. Furthermore, in the past 6 months alone, our strategic leadership and field units have achieved notable successes. Numerous Naxal hideouts have been dismantled, large cache of arms, ammunition and recovered, and IEDs defused before they could inflict harm, receiving recognition from the state government as well as civil administration alike. Is being guarded by this force. Besides that, the force has also done extremely well in quelling various menaces all in the country. That is to say, in Punjab, the anti-militancy operations, controlling counter-insurgency operations in northeastern states, and the terrain of the force where the force is deployed includes the snow-clad peaks of Kashmir, deserts of Rajasthan, and dense forest of Northeast. However, BSF's mandate has extended beyond the international border.
State human right କାଉନସିଲର ଯିଏ ଅଧ୍ୟକ୍ଷ ରହିଛନ୍ତି, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ସେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏହି ଘଟଣାରେ ହ୍ୟୁମାନ ସାଗରଙ୍କ ମା ନିଜର ପକ୍ଷ ରଖିବା ଉଚିତ ଏବଂ ସେ ମଧ୍ୟ ଆସି ଥାନାର କିମ୍ବା କୋର୍ଟର ଦ୍ୱାରସ୍ଥ ହେବା ଆବଶ୍ୟକ।
ହ୍ୟୁମାନ ସାଗର ଯାହାଙ୍କର କି ଗୋଟେ ମୃତ୍ୟୁ ହୋଇଥିଲା, ଯେଉଁ ମୃତ୍ୟୁ କି ଏବେ ବି ରହସ୍ୟାବୃତ ଅଛି, ବିଭିନ୍ନ ପ୍ରକାର କଥା ସେଥିପାଇଁ ଶୁଣାଯାଉଛି। କିନ୍ତୁ ଦୁଃଖର ବିଷୟ, ଯେଉଁଦିନ ହ୍ୟୁମାନ ସାଗରଙ୍କର ଡେଥ୍ ହେଲା ଏମ୍ସ ହସ୍ପିଟାଲ ଭୁବନେଶ୍ୱରରେ, ସେଇଦିନ ଆପଣମାନେ ଦେଖିଥିବେ ଗୋଟେ ଭାଇରାଲ ହେଲା ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଯେ ତାଙ୍କ ମା କାରରେ ବସିଥିଲେ, ତାଙ୍କ ମ୍ୟାନେଜର ଯିଏ ଦିନେଶ ବେହେରା, ତାଙ୍କ ସହିତ ତାଙ୍କର କିଛି ଆର୍ଗୁମେଣ୍ଟ ହେଉଥିଲା ଏବଂ ସେହି ସମୟରେ ଦିନେଶ ବେହେରା ତାଙ୍କ ହ୍ୟୁମାନ ସାଗରଙ୍କ ମାଆଙ୍କୁ ଗୋଟେ ଅଶ୍ଳୀଳ ଭାଷା କହିଲା, ଯେଉଁଟାକି ମୁଁ ଆପଣମାନଙ୍କ ସାମ୍ନାରେ କହିପାରୁନି, ଯେଉଁଟାକି ବେଶୀ ଦୁଃଖଦାୟକ। ଗୋଟେ ପୁଅର ଡେଡ୍ ବଡି ଉଠିନି ହସ୍ପିଟାଲରୁ, ଯାହାର ଲୁଣ ମାନେ ତାର ମାଲିକ ଥିଲା, ତା ଲୁଣ ଖାଉଥିଲା ସେ ମ୍ୟାନେଜର ଯିଏ, ତାଙ୍କ ନାଁରେ ମଧ୍ୟ ବହୁତ ଅଭିଯୋଗ ଅଛି ସେମାନେ ଅର୍ଥ ହେରଫେର ପାଇଁ। ତ ସିଏ ଯେତେବେଳେ ମାଟି ତା ପୁଅ ସ୍ୱାମୀ ମରିଯାଇଥିଲେ, ତାର ଆଉ ଗୋଟେ ପୁଅ ଯିଏକି ଡେଡ୍ ବଡି ତାର ଉଠିନି, ସେ ସମୟରେ ତାଙ୍କର ଯିଏ ମ୍ୟାନେଜର ଦିନେଶ ବେହେରା ତାକୁ ଯେଉଁ ଅପଶବ୍ଦ କହିଲେ ବା ଅଶ୍ଳୀଳ ଭାଷାରେ ଗାଳି କଲେ, ଯେଉଁଟାକି ଆମେମାନେ ନିନ୍ଦା କରୁଛୁ। ଏବଂ ଦିନେଶ ବେହେରା, ତମକୁ କିଏ ସାହସ ଦେଲା ତମେ ମହିଳାମାନଙ୍କୁ ଏ ୱାର୍ଡ କହିବା ପାଇଁ? ତମ ଘରେ କ'ଣ କେହି ମହିଳା ନାହାନ୍ତି? ତମେ ଯେଉଁ ଭାଷାଟି କହିଲ ହ୍ୟୁମାନ ସାଗର ମାଆଙ୍କୁ, ସେ ଭାଷାଟି ତମେ ଓଡ଼ିଶାର ପ୍ରତ୍ୟେକ ନାରୀମାନଙ୍କୁ କହିଲ ଏବଂ ଅସମ୍ମାନ କଲ। ତମର ଅଧିକାର ନାହିଁ କୌଣସି ମହିଳାଙ୍କୁ ଅସମ୍ମାନ କରିବାର। ଏବଂ ଆମେ ଆଜି ମହିଳା ଥାନାରେ ତାଙ୍କ ବିରୁଦ୍ଧରେ ଦେଇଛୁ, ସେ ଯେଉଁ ଅସମ୍ମାନ କରି ଯେଉଁ ଭାଷାଟି କହିଛନ୍ତି, ଅଶ୍ଳୀଳ ଭାଷାଟି ତାଙ୍କ ମାଆଙ୍କୁ କହିଛନ୍ତି, ସେଥିପ୍ରତି ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯାଉ।
ହ୍ୟୁମାନ ମଲା ବେଳେ ମାଙ୍କ ସ୍ୱର ଟିକେ ଶାଣିତ ଥିଲା, ଏବେ କାହିଁ ଟିକେ ଦୁର୍ବଳ ଭଳି ଜାଣି ହେଉଛି। ଆପଣଙ୍କର ପୁଣି ଅଭିଯୋଗ କେତେ ଦୂର ସମର୍ଥନ କରିବ?
ନା, ସମର୍ଥନ ଦେଖନ୍ତୁ, ଆମେ ଯେହେତୁ ତାଙ୍କ ମୃତ୍ୟୁ ବି ଏବେ ରହସ୍ୟାବୃତ, ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କର ସେ ଯେଉଁ ମୃତ୍ୟୁକୁ ନେଇକି ତାଙ୍କ ପରିବାର ଲୋକ ଅଭିଯୋଗ କରିବେ, ଆମେ ତ କରିପାରିବୁନି, ତାଙ୍କର ବ୍ୟକ୍ତିଗତ ମାମଲା। ତାଙ୍କ ମାଆଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ତାଙ୍କ ମା ଆସି ତାଙ୍କର ଯେଉଁ ପୁଅର ଯେଉଁ ମୃତ୍ୟୁ ହୋଇଛି, ଯେଉଁ ତାଙ୍କ ମନରେ ସନ୍ଦେହ ଅଛି, ସେ ମଧ୍ୟ ବିଭିନ୍ନ କଥା ସୋସିଆଲ ମିଡ଼ିଆ ଭାଇମାନଙ୍କ ଆଗରେ କହିଥିଲେ, ତ ସେ ବିଷୟରେ ସେ ଗୋଟେ ଥାନାର ଦ୍ୱାରସ୍ଥ ହୁଅନ୍ତୁ, ଆଇନର ଦ୍ୱାରସ୍ଥ ହୁଅନ୍ତୁ ଏବଂ ତାଙ୍କ ପୁଅକୁ କିପରି ତାଙ୍କ ମୃତ୍ୟୁ ଯେଉଁ ହୋଇଛି, ମାନେ ଯେଉଁ କୁହନ୍ତି ଅଚାନକ, ଯେଉଁଟାକି ମାନେ ବିଶ୍ୱାସଯୋଗ୍ୟ ନୁହଁ, ସେ ମୃତ୍ୟୁ ଅକାଳ ମୃତ୍ୟୁ ଯେଉଁ କୁହନ୍ତି ହେଇଛି, ତାଙ୍କ ଯେଉଁମାନେ ସେଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ଗୋଟେ ରିପୋର୍ଟ ବା ଏଫଆଇଆର। ହ୍ୟୁମାନ ସାଗର ଯାହାଙ୍କର କି ଗୋଟେ ମୃତ୍ୟୁ ହୋଇଥିଲା, ଯେଉଁ ମୃତ୍ୟୁ କି ଏବେ ବି ରହସ୍ୟାବୃତ ଅଛି, ବିଭିନ୍ନ ପ୍ରକାର କଥା ସେଥିପାଇଁ ଶୁଣାଯାଉଛି। କିନ୍ତୁ ଦୁଃଖର ବିଷୟ, ଯେଉଁଦିନ ହ୍ୟୁମାନ ସାଗରଙ୍କର ଡେଥ୍।
କର୍ଣ୍ଣାଟକରେ ଚାଲିଥିବା ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ବିବାଦ ଭିତରେ ସକାଳେ ଜଳଖିଆ କରିଛନ୍ତି ଯିଏକି ମୁଖ୍ୟମନ୍ତ୍ରୀ ରହିଛନ୍ତି ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ଏହି ଭେଟ ପରେ ଉଭୟ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ମିଡିଆ ସାମ୍ନାରେ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି, ଆମ ଦୁଇ ଜଣଙ୍କ ଭିତରେ କୌଣସି ମତଭେଦ ନାହିଁ, ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରିବୁ, କୌଣସି ପ୍ରକାର ନୋ କନଫିଡେନ୍ସ ମୋସନ ମଧ୍ୟ ଆସିବାର ନାହିଁ।
No, see, ನೋಡ್ರಿ, listen to me. Listen to me. See, the High Command, whatever decision it takes, both of us will obey.
Sir, DK sir, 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 DK sir, ಕೊಟ್ಟ ಮಾತಿನ ಚರ್ಚೆಗೆ ಪರಿಹಾರ ಏನಾದ್ರು ಕಂಡುಕೊಂಡ್ರ ಅಂತ ತಾಳ್ರಿ.
ಇರೋ ಒಂದ್ ನಿಮಿಷ, ಅವ್ರು ಸಿಎಂ ಮಾತಾಡ್ತಿದ್ದಾರೆ. ಇರೋ ಒಂದ್ ನಿಮಿಷ, ಸಿಎಂ ಮಾತಾಡ್ತಿದ್ದಾರೆ.
ಏಯ್,
ಸರ್, ಕೊಟ್ಟ ಮಾತಿನ ಚರ್ಚೆಗೆ ಪರಿಹಾರ ಏನಾದ್ರು.
ಇರೋ ಒಂದ್ ನಿಮಿಷ.
ಏನ್ ಕೊಟ್ಟ ಮಾತು?
ಹೈಕಮಾಂಡ್ ಹೇಳಿದ್ರೆ ಮಾಡ್ತೀವಿ ಅಂತ ಹೇಳಿದ್ಮೇಲೆ ಕೊಟ್ಟ ಮಾತಿನಂತೆ.
ಅಲ್ಲ ಸರ್, ಸರ್, ಸರ್.
ಕೇಳ್ತಾ ಇದೆಯಲ್ಲ.
ಅಲ್ಲ ಸರ್, ಇದನ್ನ
Will go together.
Sir, can you clarify, is the 2.5 years agreement is there or not?
No, whatever High Command tells.
So, but is there agreement?
ಏ, ಹೇಳ್ರಿ.
The agreement is there 2.5 years or not?
ನಿಮ್ಮ ಪ್ರಶ್ನೆಗೆಲ್ಲ ನಾವು ಉತ್ತರ ಕೊಡಲ್ಲ. Whatever High Command tells, will obey.
Understood, sir.
Sir, at least, sir,
You understood it or not?
No, I agree.
This is my reply to your question.
Sir, status quo till assembly is over.
ಯಥಾಸ್ಥಿತಿ ಇರ್ತಾರೆ.
Is it status quo
No.
ಯಥಾಸ್ಥಿತಿ ಇರುತ್ತೆ ಸರ್.
See, See, we go together.
ಯಥಾಸ್ಥಿತಿ.
There are no differences between me and D.K. Shivakumar. We face the election, I mean assembly. We have worked out a strategy how to face the BJP and JDS, and we will face it.
Sir, ಒಪ್ಪಂದ ಗಿಪ್ಪಂದ ವಚನ ಅಂತೆಲ್ಲ ಹೇಳ್ತಾರಲ್ಲ sir.
I don't know. They are telling that no confidence motion will be moved. It will also face it. Or I mean, adjournment motion, if they want to bring, whatever discussion they take.
CM sir, CM sir.
Sir, ಈಗಾಗಲೇ ಮಾತಾಡಿದ್ದೀರಾ ಸರ್?
No, ನೋಡ್ರಿ, Listen to me.
ಯಥಾಸ್ಥಿತಿ. ಯಥಾಸ್ಥಿತಿ.
Listen to me. See, the High Command, whatever decision it takes, both of us will obey.
Sir, DK sir, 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 DK sir, ಕೊಟ್ಟ ಮಾತಿನ ಚರ್ಚೆಗೆ ಪರಿಹಾರ ಏನಾದ್ರು ಕಂಡುಕೊಂಡ್ರ
ಸಿಎಂ ಮಾತಾಡ್ತಿದ್ದಾರೆ, ಸಿಎಂ ಮಾತಾಡ್ತಿದ್ದಾರೆ.
ಏಯ್,
ಸರ್, ಕೊಟ್ಟ ಮಾತಿನ ಚರ್ಚೆಗೆ ಪರಿಹಾರ
ಏನ್ ಕೊಟ್ಟ ಮಾತು? ಹೈಕಮಾಂಡ್ ಹೇಳಿದ್ರೆ ಮಾಡ್ತೀವಿ ಅಂತ ಹೇಳಿದ್ಮೇಲೆ ಕೊಟ್ಟ ಮಾತಿನಂತೆ.
ಅಲ್ಲ ಸರ್.
ଜେଡିୟୁ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଏଚଡି କୁମାରସ୍ୱାମୀ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିବାଦକୁ ନେଇ ପ୍ରତିକ୍ରିୟା ରଖି କହିଛନ୍ତି, ସେଠାରେ କେବଳ ଏକ ଡ୍ରାମା ଚାଲିଛି, ଯାହାକି ବାସ୍ତବିକ ମୁଦ୍ଦା ହେଉଛି କର୍ଣ୍ଣାଟକରେ କୌଣସି ପ୍ରକାରର ବିକାଶର କାର୍ଯ୍ୟ ହେଉନାହିଁ। ପୂର୍ବ ସରକାର ଯାହା କରିଥିଲେ ତାହା ହିଁ ଚାଲିଛି, ନୂଆ କୌଣସି କାର୍ଯ୍ୟ ବର୍ତ୍ତମାନର ସରକାର କରୁନାହାନ୍ତି।
I am not the responsible person to answer for all those questions. Breakfast meeting is going on between Deputy CM, CM. You please put this question to them. I have not attended. If you want to get any information about breakfast in our house, then you can tell.
Sir, governance is taking a back seat, sir, because of all
How No, I don't want to discuss all those things. Drama is going on. Ultimate drama, final stage, what will it will come? We are eagerly waiting.
But affect
Where is the development, madam, in Karnataka? Totally development collapsed in Karnataka. There is no development. Several issues which has taken the previous government, those works is continuing. Not fresh work in this government, it is not there. Only to grab land, to loot the state. That is going on from last 1.5 years. I am not the responsible person to answer for all those questions. Breakfast meeting is going on between Deputy CM, CM. You please put this question to them. I have not attended. If you want to get any information about breakfast in our house, then you can tell.
Sir, governance is taking a back seat, sir, because of all
No, I don't want to discuss all those things. Drama is going on. Ultimate drama, final stage, what will it will come? We are eagerly waiting.
But affect
Where is the development, madam, in Karnataka? Totally development collapsed in Karnataka. There is no development. Several issues which has taken the previous government, those works is continuing. Not fresh work in this government, it is not there. Only to
ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି ଯେ ବିଏଲ୍ଓଙ୍କ ମୃତ୍ୟୁକୁ ନେଇ ଯେଉଁ ସମସ୍ତ ବିବାଦ ରହିଛି ତା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ମମତା ବାନାର୍ଜୀଙ୍କର ମୁଦ୍ଦା ସମ୍ପୂର୍ଣ୍ଣ ଅଲଗା, ରାହୁଲ ଗାନ୍ଧୀଙ୍କର ମୁଦ୍ଦା ମଧ୍ୟ ସମ୍ପୂର୍ଣ୍ଣ ଅଲଗା। ମମତା ବାନାର୍ଜୀ ଚାହୁଁଛନ୍ତି ଯେ ପଶ୍ଚିମବଙ୍ଗାଲକୁ ବାଂଲାଦେଶ ବନାଇବେ, ଘୁଷପେଠିଆ ବା ଯେଉଁମାନେ ଅନୁପ୍ରବେଶକାରୀ ରହିଛନ୍ତି ସେମାନଙ୍କୁ ସାହାରା ଦେବେ, ସେମାନଙ୍କ ଭୋଟରେ ହିଁ ନିର୍ବାଚନ ଜିତିବେ ଏବଂ ତାଙ୍କର ଏହି କାର୍ଯ୍ୟ ପାଇଁ 12ଟି ଜିଲ୍ଲାରେ ଅନୁପ୍ରବେଶକାରୀ ବାଂଲାଦେଶୀମାନେ ନିଜର ଦବଦବା ଜାହିର କରିଛନ୍ତି।
ये ममता बनर्जी की बीमारी थोड़ी अलग है।
राहुल गांधी की बीमारी अलग है। ये थेथरोलॉजी के हैं राहुल गांधी। और ममता बनर्जी विदेशी घुसपैठियों के बल पे सरकार चलाना चाहती है। ममता बनर्जी बंगाल को बांग्लादेश बनाना चाहती है। ममता बनर्जी आज 2 दर्जन जिलों में घुसपैठियों का बोलबाला हो गया है। बंगाल का हिंदू करो या मरो की स्थिति में आ गया है। Mamata Banerjee direct action day वाली स्थिति लाना चाहती है, हिंदुओं का कत्लेआम करना चाहती है। ममता बनर्जी 6 तारीख को इन आक्रांताओं का बरसी मनाना चाहती है। बंगाल में बाबरी मस्जिद का नींव रख करके ये देश जानना चाहती है। बंगाल बांग्लादेश नहीं बनेगा जब तक एक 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 भी कार्यकर्ता बंगाल में रहेगा। ये ममता बनर्जी की बीमारी थोड़ी अलग है, राहुल गांधी की बीमारी अलग है। ये थेथरोलॉजी के हैं राहुल गांधी और ममता बनर्जी।
ଅନ୍ୟପଟେ କଂଗ୍ରେସର ସାଂସଦ ମନୋଜ କୁମାର କହିଛନ୍ତି, ଯେଉଁ 18ରୁ 19 ଜଣ ବିଏଲ୍ଓଙ୍କ ମୃତ୍ୟୁ ହୋଇଛି, ତେବେ ତାଙ୍କ ପରିବାରର ଦାୟିତ୍ୱ କିଏ ନେବ? କୌଣସି ଅଧିକାରୀ ଏହା ଉପରେ କଥା ହେଉନାହାନ୍ତି, କିନ୍ତୁ ବାରମ୍ବାର ଏସ୍ଆଇଆର୍ ଏବଂ ତାଙ୍କର କାର୍ଯ୍ୟ ଉପରେ ବାରମ୍ବାର ସେମାନେ ଦୃଷ୍ଟି ରଖି କଥା କହୁଛନ୍ତି।
18 से 19 बीएलओ मर गए, इसका कौन जिम्मा लेगा? उसका बाल बच्चा का कौन होगा? उसका वाइफ का कौन होगा? उसके माता पिता का कौन होगा? उसका परिवार को अब कौन चलाएगा? आप बताइए इसके बारे में तो चुनाव आयोग जी बोलेंगे नहीं। इसके ऊपर में भी तो उनको बयान देना चाहिए था, आपने भी देखा होगा। तो मतलब देखिए, खाली आप बीएलओ को काम कराने के लिए नहीं सोचिए, अगर उसका जिंदगी के लिए भी सोचिएगा ना, आप उसका जिंदगी के लिए भी तो जिम्मेवार है ना। बिहार में आप खासतौर पर मैं बिहार कॉन्टेक्स्ट में बताना चाहते हैं, जो भी योजना आता है सारे टीचर को इन्वॉल्व कर दिया जाता है। शिक्षा गर्त में तो ऐसी को पढ़ाने के लिए आप अपॉइंटमेंट किए हैं, नियुक्ति किए हैं कि आप ये योजना में चले जाइए, वो योजना में चले जाइए और सिलेबस छूट जाता है। रूटीन के अनुसार जब शिक्षक पढ़ाएंगे तब ना बच्चा डेवलप करेंगे जी। और बच्चा टीचर लोग को प्रत्येक दिन आप व्यस्त ही रखिएगा। कभी आप एसआईआर लेकर के आते हैं, 4 महीना एसआईआर में उनको व्यस्त करते हैं, कभी आप कोई योजना लेके आ जाते हैं, कोई जनगणना लेके आ जाते हैं। तो मतलब साल में 8 महीना, 7 महीना, 6 महीना जब योजनाओं में ही टीचर लोग को दौड़ाइएगा तो वो 12 महीना का कोर्स, ऐसे भी 3 महीना छुट्टी होता है, तो 12 महीना का कोर्स जो है, 12 महीना का कोर्स कैसे वो 2 महीना 3 महीना में पूरा करेगा? पूरा करेगा? केवल किताब पढ़ करके पूरा करेगा? बच्चा कहीं और रहेंगे, किताब और कहीं रहेगा, टीचर कहीं और रहेंगे। तो टीचर को फ्री छोड़िएगा तब ना एजुकेशन डेवलप होगा। और जब तक लिख लीजिए, जब तक शिक्षा में हम मजबूत नहीं होंगे तब तक हमारा देश जो है ना आगे नहीं बढ़ेगा। जो अभी जीडीपी का बात किए हैं ना, शिक्षा को मजबूत करना होगा। पहला जो यहाँ काम करना होगा सबसे मजबूती रूप से, वो शिक्षा को डेवलप करना होगा, शिक्षा को मजबूत करना होगा, तभी जाकर के जो 80 से 85% लोग भारत में जो सभी वर्ग के गरीब अपने आप को गरीब और मुख्य धारा से पिछड़े हुए मानते हैं, तब जाकर के हमारा देश डेवलप होगा। आप जो भी कहना है कह लीजिए, लेकिन यहां जाना होगा, इस पे काम करना होगा, तब जाकर के आगे हम बढ़ सकते हैं। 18 से 19 बीएलओ मर गए, इसका कौन जिम्मा लेगा? उसका बाल बच्चा का कौन होगा? उसका वाइफ का कौन होगा? उसके माता पिता का कौन होगा? उसका परिवार को अब कौन चलाएगा? आप बताइए इसका।
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସମ୍ପୂର୍ଣ୍ଣ ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।